ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମା ମଝିଘରିଆଣି ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଅବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଉନି ପଦକ୍ଷେପ, ହନ୍ତସନ୍ତ ଶ୍ରଦ୍ଧାଳୁ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ରାୟଗଡ଼ାର ପ୍ରସିଦ୍ଧ ମା ମଝିଘରିଆଣି ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ପ୍ରତି ରବିବାର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ସଠିକ୍ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍ ଓ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ଭିଡ଼ ବଢ଼ୁଥିବା ସମୟରେ ସଠିକ୍ ପରିଚାଳନାର ଅଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବିଶେଷ କରି ବୃଦ୍ଧ, ମହିଳା ଓ ଛୋଟ ଶିଶୁଙ୍କ ସହ ଆସୁଥିବା ଶ୍ରଦ୍ଧାଳୁମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରିବା ସହ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିବା ଦେଖାଯାଇଛି। ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁମାନଙ୍କ ଅଭିଯୋଗ ଅନୁସାରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉନାହିଁ। ମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ମନ୍ଦିର ଜାଗାରେ ରୂପାନ୍ତରଣ କାମ ଜାରି ରହିଥିବା ବେଳେ ମନ୍ଥର ଗତିରେ ଏହି କାମ ଚାଲୁଥିବା ଅଭିଯୋଗ ହେଉଛି। ଚଳିତ ଗ୍ରୀଷ୍ମ ପ୍ରବାହର ପ୍ରଚଣ୍ଡ ଖରାରେ ଆସିଥିବା ଭକ୍ତଙ୍କ ପାଇଁ ମନ୍ଦିରରେ ବସିବା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନଥିବା ବେଳେ ମନ୍ଦିରର ଅତିଥି ଭବନର ପରିଚାଳନାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହିଭଳି ଅବ୍ୟବସ୍ଥାକୁ ନିନ୍ଦା କରିବା ସହ ଭିଡିଓ ବନାଇ ତାହାକୁ ଭାଇରାଲ କରୁଛନ୍ତି, ଯାହାକି ମା ମଝିଘରିଆଣି ମନ୍ଦିର ପରିଚାଳନାର ଛବିକୁ ମଳିନ କରିବା ସହ ରାୟଗଡ଼ାର ନାମ ମଧ୍ୟ ବଦନାମ ହେଉଛି। ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି ଯେ ଆଗାମୀ ଦିନରେ ଭିଡ଼କୁ ଦୃଷ୍ଟିରେ ରଖି ସୁଚାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା, ଅଧିକ ସୁରକ୍ଷାକର୍ମୀ ନିଯୁକ୍ତି ଓ ପିଇବା ପାଣି ସହ ଆବଶ୍ୟକୀୟ ସୁବିଧାର ବ୍ୟବସ୍ଥା କରାଯାଉ। ତେବେ ଏନେଇ ମନ୍ଦିର ପରିଚାଳନା ଟ୍ରଷ୍ଟିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।